ବଲାଙ୍ଗୀର ସହର ଭିତରେ ଗତ ରାତିରୁ ବର୍ଷାର ତାଣ୍ଡବ। ଗତକାଲିଠାରୁ ସହର ଭିତରେ ଜାରି ରହିଛି ପ୍ରବଳ ବର୍ଷା। ତେବେ ଆଜି ସକାଳେ ତୁହାକୁ ତୁହା ବର୍ଷା ଯୋଗୁଁ ଧନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ସହରର ତଳି ଅଞ୍ଚଳମାନଙ୍କୁ ପଶିଛି ବର୍ଷା ଜଳ। ଏପରିକି ବଲାଙ୍ଗୀର ମ୍ୟୁନିସିପାଲିଟି ମଧ୍ୟ ଏହି ବର୍ଷା ପାଣିରୁ ସୁରକ୍ଷା ପାଇପାରିନଥିଲା। ବର୍ଷା ହେଲେ ବଲାଙ୍ଗୀର ସହରରେ ଘରକୁ ପାଣି ପଶିବା ଏକ ସାଧାରଣ କଥା। ଏପରି ପରିସ୍ଥିତିରେ ଆଜି ବର୍ଷାରେ ପ୍ରଭାବିତ ଅଞ୍ଚଳରେ ପହଞ୍ଚିଥିଲେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁଙ୍କ ସମେତ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା। ବିଭିନ୍ନ ୱାର୍ଡର କାଉନସିଲର ଓ ପ୍ରଶାସନିକ ଅଧିକାରୀମାନେ ପାଣି ଘେରରେ ରହିଥିବା ଲୋକଙ୍କ ଅଭାବ ଅସୁବିଧା ବୁଝି ତାର କିପରି ଆଶୁ ସମାଧାନ କରାଯାଇପାରିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ବଲାଙ୍ଗୀର ମ୍ୟୁନିସିପାଲିଟି ଅନ୍ତର୍ଗତ 13 ଓ 14 ନମ୍ବର ୱାର୍ଡର ବର୍ଷା ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ସହ ଆଲୋଚନା କରି ପାଣି ନିଷ୍କାସନର ତୁରନ୍ତ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।